ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ସେଣ୍ଟ୍ରାଲ ହଲ୍ରେ ଉଭୟ ଲୋକସଭା ଓ ରାଜ୍ୟସଭାର ସଦସ୍ୟଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ ବଜେଟ୍। ଦୁଇଟି ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ। କାନପୁରରେ ନିୟନ୍ତ୍ରଣ ହରାଇ ଏକାଧିକ ଗାଡ଼ି ଏବଂ ପଥଚାରୀଙ୍କୁ ଧକ୍କା ଦେଲା ଇଲେକ୍ଟ୍ରିକ୍ ବସ୍। 6 ମୃତ, 9 ଗୁରୁତର। ତେଲେଙ୍ଗାନାର କରିମନଗରରେ ରାସ୍ତାକଡ଼ ଝୁମ୍ପୁଡ଼ିରେ ମାଡ଼ିଗଲା କାର୍, 4 ମହିଳାଙ୍କ ମୃତ୍ୟୁ। ୟୁପି ନିର୍ବାଚନ ଆଜି। ମେନପୁର କରହଲରୁ ନାମାଙ୍କନ ଭରିବେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଅଖିଳେଶଙ୍କ ବିରୋଧରେ ତାଙ୍କ ଭାଇ ବୋହୂ ଅପର୍ଣ୍ଣା ଯାଦବ ପ୍ରାର୍ଥୀ ହେଉଥିବା ଚର୍ଚ୍ଚା। ସେପଟେ ଆଜି ୟୁପିରେ ମୋଦିଙ୍କ ପ୍ରଥମ ଭର୍ଚୁଆଲ ର୍ୟାଲି। ବିଗ୍ ବସ୍ 15ର ଟ୍ରଫି ହାତେଇଲେ ଅଭିନେତ୍ରୀ ତେଜସ୍ୱୀ ପ୍ରକାଶ। ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ପିନ୍ଧିଲେ ବିଗ୍ ବସ୍ ମୁକୁଟ। ଟ୍ରଫି ସହ ମିଳିଲା 40 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ଏକାଧିକ ସହରର ତାପମାତ୍ରା। ଶୀତ ଲହରୀ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଫେବୃଆରୀ 3ରୁ ପୁଣି ରାଜ୍ୟରେ ବର୍ଷା।